ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଭୋଟର କାର୍ଡ଼ ସହ ଲିଙ୍କ ହେବା ଦରକାର ଆଧାର କାର୍ଡ଼। ତ ହଁ ଦର୍ଶକ ବନ୍ଧୁ, ଏମିତି କିଛି ନିୟମ ବର୍ତ୍ତମାନ ସଦା ସାମ୍ନାକୁ ଆସିଛି ଏବଂ ଏମିତି କିଛି ନିୟମକୁ ଯଦି ଆପଣମାନେ ନ ମାନନ୍ତି, ତାହେଲେ କ'ଣ ବି ମଧ୍ୟ କରିବାକୁ ପଡ଼ିବ ଆପଣମାନଙ୍କୁ, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସଫା ସଫା ବତେଇଦେବି। ତ ଯେଉଁ ସୂଚନାଟି ବର୍ତ୍ତମାନ ସଦା ସାମ୍ନାକୁ ଆସିଛି, ସେ ସୂଚନା ବି ମୁଁ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି। ତ ଦେଖନ୍ତୁ, ଏ ଜାଗାରେ ଆପଣମାନେ କ'ଣ କୁହାଯାଉଛି, ଏ ଜାଗାରେ ଆପଣମାନେ ଭଲ କି ଟିକେ ଦେଖିଦିଅନ୍ତୁ କ'ଣ କୁହାଯାଉଛି କି ଭୋଟର ପରିଚୟ ପତ୍ର ସହ ଆଧାର ନମ୍ବର ଲିଙ୍କ କରାଯିବା ନିମନ୍ତେ ସରକାରଙ୍କ ପକ୍ଷରୁ ପ୍ରୟାସ ଆରମ୍ଭ କରାଯାଇଛି। ଏହି ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲା ନିର୍ବାଚନ ଅଧିକାରୀ ଗଞ୍ଜାମ ମତଦାତାଙ୍କୁ ନିଜ ଭୋଟର କାର୍ଡ଼ ସହ ଆଧାର ଲିଙ୍କ କରିବାକୁ ମଧ୍ୟ ନିବେଦନ କରିଛନ୍ତି। ଏନେଇ ନିର୍ବାଚନ କମିଶନର ପକ୍ଷରୁ ପ୍ରେସ୍ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ତ ନିର୍ବାଚନ କମିଶନର କହିଛନ୍ତି ଯେ ବର୍ତ୍ତମାନ ପ୍ରଚଳିତ ଆଇନ ଓ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଭୋଟର କାର୍ଡ଼ ସହ ଆଧାର ଲିଙ୍କ ମଧ୍ୟ କରାଯିବ। ତେବେ ଏହା ବାଧ୍ୟତାମୂଳକ ନୁହେଁ, ସମ୍ପୂର୍ଣ୍ଣ ଇଚ୍ଛାଧୀନ ଭାବେ କରାଯିବ ବୋଲି କମିଶନର ମଧ୍ୟ କହିଛନ୍ତି। ତ ନିର୍ବାଚନ କମିଶନରଙ୍କ କହିବା ଅନୁଯାୟୀ, ସମ୍ବିଧାନର ଧାରା 326 ଅନୁସାରେ ମତଦାନର ଅଧିକାର କେବଳ ଭାରତୀୟ ନାଗରିକଙ୍କୁ ମିଳିଥାଏ, କିନ୍ତୁ ଆଧାର ହେଉଛି କେବଳ ଜଣେ ବ୍ୟକ୍ତିଙ୍କର ପରିଚୟ। ସେଥିପାଇଁ ଭୋଟର ପରିଚୟ ପତ୍ର ସହିତ ଆଧାର ନମ୍ବର ଲିଙ୍କ କରାଇବା ଲାଗି ସମସ୍ତ ଆଇନ ପାଳନ କରାଯିବା ପାଇଁ ମଧ୍ୟ ନିଷ୍ପତ୍ତି ହୋଇଛି। ତ ଭୋଟର କାର୍ଡ଼ ସହ ଆଧାର ଲିଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ନିର୍ବାଚନ ପ୍ରକ୍ରିୟାରେ ସ୍ୱଚ୍ଛତା, ପାରଦର୍ଶିତା ଓ ସମାବେଶିତାକୁ ମଧ୍ୟ ପ୍ରୋତ୍ସାହିତ କରିବା। ଏଥିପାଇଁ ନିର୍ବାଚନ କମିଶନର ମାର୍ଚ୍ଚ 31 ତାରିଖ ସୁଦ୍ଧା ନିର୍ବାଚନ ପଞ୍ଜୀକରଣ ଅଧିକାରୀ, ଜିଲ୍ଲା ନିର୍ବାଚନ ଅଧିକାରୀ ଓ ମୁଖ୍ୟ ନିର୍ବାଚନ ଅଧିକାରୀ ସ୍ତରରେ ବୈଠକ କରିବାକୁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ତାପରେ ଦେଖନ୍ତୁ, ଯେଉଁ ସୂଚନାଟି ଆସିଛି କି ଭୋଟର କାର୍ଡ଼ ସହ ଆଧାର ଲିଙ୍କ ବ୍ୟବସ୍ଥା ମଧ୍ୟ ଆରମ୍ଭ କରାଯାଇଛି। ଏଥି ନିମନ୍ତେ କୌଣସି ସମୟ ସୀମା ମଧ୍ୟ ଧାର୍ଯ୍ୟ କରାଯାଇ ନାହିଁ। ଯେଉଁମାନେ ନିଜର ଭୋଟର କାର୍ଡ଼କୁ ଆଧାର ସହ ଯୋଡ଼ିବେ ନାହିଁ, ସେମାନଙ୍କର ନାମ ଭୋଟର ତାଲିକାରୁ ମଧ୍ୟ କଟିବ ନାହିଁ। ଏଥିସହ ନିର୍ବାଚନ କମିଶନର ମଧ୍ୟ ଏହି ମାମଲାରେ ସମସ୍ତ ଜାତୀୟ ଓ ରାଜ୍ୟ ମାନ୍ୟତା ପ୍ରାପ୍ତ ରାଜନୈତିକ ଦଳମାନଙ୍କ ଠାରୁ ଏପ୍ରିଲ 30 ସୁଦ୍ଧା ଆବଶ୍ୟକ ପରାମର୍ଶ ମଧ୍ୟ ମାଗିଛନ୍ତି। କି ଦେଖନ୍ତୁ ଆପଣମାନେ, ସୂଚନା ହିସାବରେ କୁହାଯାଉଛି କି ବର୍ତ୍ତମାନ ସମୟ ଭୋଟର କାର୍ଡ଼ ସହ ଯେଉଁ ଆଧାରର ଲିଙ୍କ କରାଯିବା ବ୍ୟବସ୍ଥା ଆରମ୍ଭ କରାଯାଇଛି, ଏଥିପାଇଁ କୁହାଯାଉଛି କି ମଧ୍ୟ କୌଣସି ସମୟ ସୀମା ମଧ୍ୟ ଏହାର ଧାର୍ଯ୍ୟ ନାହିଁ। ଆପଣମାନେ ଯେବେ ଚାହିଁଲେ ବି ଭୋଟର କାର୍ଡ଼ ସହ ଆଧାରର ଲିଙ୍କ କରିପାରିବେ। ତ ବର୍ତ୍ତମାନ ଦେଖନ୍ତୁ କ'ଣ କୁହାଯାଉଛି କି ଯେଉଁମାନେ ନିଜର ଭୋଟର କାର୍ଡ଼କୁ, ଦେଖନ୍ତୁ ଏଇ ଜାଗାରେ ଟିକେ ରାଉଣ୍ଡ ମାରି ଦେଉଛି, ଯେଉଁମାନେ ଭୋଟର କାର୍ଡ଼କୁ ଆଧାର ସହ ଯୋଡ଼ିବେ ନାହିଁ, ସେମାନଙ୍କର ନାମ ମଧ୍ୟ ଭୋଟର ଲିଷ୍ଟରୁ କଟିବ ନାହିଁ, ମାନେ ସେମାନଙ୍କର ନାମ ଭୋଟର ଲିଷ୍ଟରୁ ନାମ କଟିବ ନାହିଁ। ଦେଖନ୍ତୁ, ଏବେ କୁହାଯାଉଛି ଏଇ ଜିନିଷ, କିନ୍ତୁ ଆଉ କେତେ ମାସ ଯାଉ, ଦେଖିବେ ପୁଣି ସୂଚନା ଆସିବ କି ଯେଉଁମାନେ ଭୋଟର କାର୍ଡ଼କୁ ଆଧାର ସହ ଲିଙ୍କ କରିବେ ନାହିଁ, ସେମାନଙ୍କର ନାମ ଲିଷ୍ଟରୁ କଟିଯିବ, ସେମାନଙ୍କର ନାମ ଆଉ ଆସିବନି। ଦେଖିବେ ଆପଣମାନେ, ଏ ଜିନିଷ ନିଶ୍ଚିନ୍ତ ଭାବରେ ଆସିବ। ତ ଏଥିପାଇଁ ଯଦି କହିବା, କୌଣସି ଆମର ସମୟ ସୀମା ମଧ୍ୟ ଧାର୍ଯ୍ୟ କରାଯାଏ ନାହିଁ। ଆପଣମାନେ ଆଜି ଚାହିଁଲେ କରିପାରିବେ, କାଲି ଚାହିଁଲେ ବି ମଧ୍ୟ ଏ ଜିନିଷ କରିପାରିବେ। ଏଥିପାଇଁ କୌଣସି ବି ସମୟ ସୀମା ମଧ୍ୟ ଧାର୍ଯ୍ୟ କରାଯାଏ ନାହିଁ। କିନ୍ତୁ ସମ୍ବିଧାନର ଧାରା ଯେଉଁ ରହିଛି 326 ଅନୁସାରେ ମାନେ ଜଣେ ଭାରତୀୟଙ୍କୁ ମତଦାନର ଅଧିକାର କେବଳ କ'ଣ ନା ଜଣେ ଭାରତୀୟଙ୍କୁ ମିଳିଥାଏ ବୋଲି ମଧ୍ୟ କୁହାଯାଉଛି। କିନ୍ତୁ ଆମର ଆଧାର କାର୍ଡ଼ଟା କ'ଣ? ଆଧାର କାର୍ଡ଼ ହେଉଛି ଜଣେ ନାଗରିକର ପରିଚୟ ପ୍ରମାଣପତ୍ର, ଆଉ ନହେଲେ ଆଧାର କାର୍ଡ଼ ଆମର କିଛି ନୁହେଁ, ହେଲା।
ତ ଏଇ ଯେଉଁ ଆଧାର ସହ ମାନେ ଯେଉଁ ଭୋଟରର ଲିଙ୍କ କରାଯିବ, ତ ଏଇ ଜିନିଷଟା ମାନେ କିଏ ବାହାର କରିଛନ୍ତି, ମାନେ କିଏ କହିଛନ୍ତି, ଏ ନିୟମକୁ କିଏ ଆଣିଛନ୍ତି, ଆପଣମାନେ ଦେଖନ୍ତୁ। ତ ନିର୍ବାଚନ କମିଶନର ସେ ଆମର ଯିଏ ଅଛନ୍ତି, ସେ କହିଛନ୍ତି କି ବର୍ତ୍ତମାନ ପ୍ରଚଳିତ ଆଇନ ଓ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଭୋଟର କାର୍ଡ଼ ସହ ଆଧାରର ଲିଙ୍କ କରାଯିବା ମଧ୍ୟ ନିଶ୍ଚିନ୍ତ ଭାବରେ ଜରୁରୀ ବୋଲି ମଧ୍ୟ କୁହାଯାଉଛି। ହେଲା ତ, ନହେଲେ ଆଉ କିଛି ନାହିଁ। ତ ଏମିତି ଇଏ ହେଉଛି ଗୋଟିଏ ନର୍ମାଲ୍ ସୂଚନା। ତ ବର୍ତ୍ତମାନ ତ ସରକାରଙ୍କ କହୁଛନ୍ତି କି କଲେ ଚଳିବ, ନ କଲେ ଚଳିବ, ସେଇଟା ଆପଣମାନଙ୍କ ଉପରେ ଡିପେଣ୍ଡ କରେ। ତ କିଛି ମାସ ପୂର୍ବରୁ ମୁଁ ଯେତିକି ଜାଣିଛି, କିଛି ମାସ ପୂର୍ବରୁ କୁହାଯାଇପାରେ କି ଅଲଗା କିଛି ତାର ବି ମଧ୍ୟ ସୂଚନା ଆସିଯାଇପାରେ। ତ ଏମିତି କିଛି ସୂଚନା ସାମ୍ନାକୁ ବର୍ତ୍ତମାନ ଆସିଛି। ତ ଆପଣମାନେ ଚାହିଁଲେ ବି ଭୋଟର କାର୍ଡ଼ ସହ ଆଧାରର ଲିଙ୍କ କରାଯିବା ଦରକାର। ତ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ସରକାରଙ୍କ ତରଫରୁ ଯେତେବେଳେ ବି ଯେଉଁ ଜିନିଷର ସୂଚନା ଆସିବ, ଆପଣମାନଙ୍କ ପାଖକୁ ପୁରା ସଙ୍ଗେ ସଙ୍ଗେ ପହଞ୍ଚି ପାରିବ। ତ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।